ଆଜ୍ଞା, ବଡ଼ଗୁଡ଼ାଠୁ ଆସିଛୁ ସାର୍। ଆମର ମୁଞ୍ଜାଙ୍ଗ ପଞ୍ଚାୟତ, ଦଶମତପୁର ବ୍ଲକ।
କ'ଣ ହେଇଛି?
ଆମର ଦୁଇଟା ବୋରିଂ ଥିଲା। 80 97 ଘର ଥିଲୁ ସାର୍। 97 ଘରକୁ ଦୁଇଟା ବୋରିଂ ଥିଲା। ଦୁଇଟା ବୋରିଂରୁ ଖରାପ ହେଇଗଲା। ତା ପଛେ ପାଣି ପିଇବା ପିଇ ପାଣି ଅସୁବିଧା। ଏବେ ଖରା ଟାଇମ୍ରେ ହେଲା ତ ଅଧିକ ଅସୁବିଧା ହେବ ବୋଲିକରି ଦଶମତପୁର ବ୍ଲକରେ ଯାଇଥିଲୁ। ସେ କିଛି ବୁଝିଲା ନାହିଁ। ଦଶହରା ମାସରେ ଯାଇଥିଲୁ, ବୁଝିଲେ ନାହିଁ। ତାପରେ କ'ଣ କରିବା କ'ଣ କରିବା ବୋଲିକିନା ଗାଁ ସମାଜର ଲୋକ ହେଇକିନା ଆରି କଲେକ୍ଟର ପାଖକୁ ଆମେ ଆସିଛୁ ସାର୍।
କଲେକ୍ଟର ଥିଲେ କି ନାହିଁ?
ନାଇଁ ସାର୍।
କିଏ?
ଆମ କଲେକ୍ଟର ସାର୍ ନାଇଁ।
ଆସି ଠିଆ ହେଇଛ?
ହଁ, ଆସି ଛିଡ଼ା ହେଇକିନା ଆମେ ବସିଛୁ। ତାପରେ ଆଜି ସେ କଲେକ୍ଟର ଅଫିସରେ ଥିବା ଲୋକ କହିଲେ ଯେ ଆଜି କୁଆଡ଼େ ପଳାଇଛି, ତୁମେ ମିଶି ପାରିବ ନାହିଁ, ନୋଟିସଟା ଦେଇ ପକାଇକିନା ଯିବ ସେ ଅଫିସରେ ବୋଲି କହିଲେ ସାର୍।
କୁଆଡ଼େ ପଳେଇଛି? ଏବେ କେମିତି ଚଳୁଛ ଭାଇ ପାଣି ନାହିଁ?
କେମିତି ସେ ବଡ଼ ମଇଁଷି ମାଡ଼ିଲା ପାଣି ଏକା ଟିକେ ଟିକେ ପିଆ ପିଇ କରୁଛୁ ସାର୍। ନଦୀ ପାଣି ତ ଶୁଖି ଯାଇଛି।
ସାର୍, ପାଣି ପାଇଁ ବହୁତ ଅସୁବିଧା ହେଇକିନା ଚଳୁଛୁ। ଗୋଟେ ହାଣ୍ଡି ପାଣି ଆଣିଲେ ସେ ଖାଇକିନା ହାତ ସଫା କରିବେ ନା ସେ ପାଣିକୁ ନେଇକିନା ରାନ୍ଧିବେ ନା ସେ ପାଣି ପିଇ ପାରିବେ ସେ ପାଇଁ।
କେତେ ଦୂର ଯାଉଛ?
ସାର୍, କିଛି ନାହିଁ ବୋଲେ ଗୋଟେ 2 କିଲୋମିଟର, 1 କିଲୋମିଟର ଯିବାକୁ ପଡ଼ୁଛି ପାଣି ପାଇଁ। ତାହିଁରେ ପାଣି ଧରିକିନା ଗୋଟେ ଡେକ୍ଚି ଧରିକିନା ଆଇଲା ବେଳକୁ ହାଲିଆ ଲାଗୁଛି। ତାପରେ ସେଠିର ପାଣି ଜଗବା ପାଇଁ ଘଣ୍ଟା 2 ଘଣ୍ଟା ଲାଗୁଛି। ତାପରେ ସେ ପାଣି 90 ଘରକୁ କେମିତି ଚଲିବ ସାର୍?
ଆରେ ସାର୍।
ସାର୍ କହିଥିଲେ ବୋଧେ। ଆମେ ବି ଯାଇଥିଲୁ ଦଶମତପୁର ବ୍ଲକରେ ଯାଇଥିଲା ପାଇଁ ସାର୍ ତ କୁ କଥା ହେଲୁ। କଥା ହେଲା ପରେ ତାହିଁରେ ତ ହେଇପାରିଲା ନାହିଁ। ତାପରେ ଏଠି ଆଇବାକୁ ପଡ଼ିଲା ସାର୍। କର ସେମିତି ଦେଶିଆ ଲୋକମାନେ ସରକାର ତ ସେମିତି ଠକି ପାରୁଛନ୍ତି ସାର୍ ଆଉ।